ବିଜେବି କଲେଜ ଛାତ୍ରୀ ରୁଚିକା ମହାନ୍ତି ମୃତ୍ୟୁକୁ ୭ ଦିନ ବିତିଲା, ହେଲେ ପୋଲିସର ତଦନ୍ତ କୌଣସି ନିର୍ଦ୍ଦିଷ୍ଟ ଦିଗରେ ପହଞ୍ଚି ପାରିଲାନି। ଏପଟେ ଧାରଣାରେ ବସିଥିବା ନବନିର୍ମାଣ ଛାତ୍ର ସଂଗଠନ ସଦସ୍ୟଙ୍କୁ ପୋଲିସ ଉଠାଇ ନେଇଛି। ଆଉ ଧାରଣା ପ୍ରତ୍ୟାହାର ପାଇଁ ରୁଚିକାଙ୍କ ମାଙ୍କୁ ବୁଝାସୁଝା କରୁଛି ପୋଲିସ, କିନ୍ତୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଧାରଣାରୁ ନ ହଟିବାକୁ ଅଡ଼ି ବସିଛନ୍ତି ସେ। ସେପଟେ କଲେଜ ମୁଖ୍ୟ ଗେଟ୍ ଖୋଲିବାକୁ ଅଧ୍ୟକ୍ଷଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ପ୍ରିୟରଞ୍ଜନ ନାୟକ ଆମର ପ୍ରତିନିଧି ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ପ୍ରିୟରଞ୍ଜନ, କ'ଣ ଅପଡେଟ୍? ପ୍ରିୟରଞ୍ଜନ ଆମର ପ୍ରତିନିଧି ଲଗାତାର ଭାବେ ଆମ ସହିତ ଉପସ୍ଥିତ ଅଛନ୍ତି। ପ୍ରିୟରଞ୍ଜନ, କ'ଣ ଅପଡେଟ୍ ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ବିଜେବି କଲେଜର ଛାତ୍ରୀ ରୁଚିକା ମହାନ୍ତିଙ୍କ ଆତ୍ମହତ୍ୟା ଘଟଣା ପରେ ବିଜେବି କଲେଜର ସମ୍ମୁଖରେ ଧାରଣା ଦେଉଥିବା ଯୋଉ ରୁଚିକା ମହାନ୍ତିଙ୍କ ମାଙ୍କୁ ଉଠେଇବା ପାଇଁ ଚେଷ୍ଟା କରିଥିଲେ ପୋଲିସ, ହେଲେ ନାକେଦମ ହୋଇପଡ଼ିଥିଲା। କିନ୍ତୁ ନବନିର୍ମାଣ ଛାତ୍ର ସଂଗଠନର ସଦସ୍ୟ ଯିଏ ରହିଥିଲେ ଅନୱାର ଅଲି, ତାଙ୍କୁ ଉଠାଇ ନେଇଛି ଏବଂ କିଛି ତାଙ୍କର ସଦସ୍ୟମାନଙ୍କୁ ମଧ୍ୟ ଉଠାଇ ନେଇଛି ପୋଲିସ। ଏବେ ଯାହା ଅପଡେଟ ରହିଛି, ଯାହା ତାଜା ସୂଚନା ରହିଛି, ବର୍ତ୍ତମାନ ତାଙ୍କର ଯୋଉ ଟେଣ୍ଟ କରି ରହିଥିଲେ ବିଜେବି କଲେଜର ଗେଟ୍ର ସମ୍ମୁଖରେ ଟେଣ୍ଟ ବାନ୍ଧିକି ସେମାନେ ଯୋଉ ଧାରଣା ଦେଉଥିଲେ, ବର୍ତ୍ତମାନ ପୋଲିସ ତାଙ୍କୁ ବୁଝାସୁଝା କରିବା ପରେ ତାଙ୍କର ଟେଣ୍ଟକୁ ଭାଙ୍ଗି ଏକ ଅନ୍ୟତ୍ର ଜାଗାକୁ, ଯାହା ବିଜେବି କଲେଜ ଗେଟ୍ର ସମ୍ମୁଖରେ ସେମାନେ କିନ୍ତୁ ଧାରଣା ଦଉଛନ୍ତି, କିନ୍ତୁ ଗେଟ୍ର ଆଗରେ ଦଉନାହାନ୍ତି। ବର୍ତ୍ତମାନ ସେମାନେ ଖୋଲା ଟେଣ୍ଟ ଖୋଲିକି ବର୍ତ୍ତମାନ ତାଙ୍କ ଅନ୍ୟ ଏକ ଜାଗାକୁ ଯାଉଛନ୍ତି, ସେମାନେ ସେଠି ଧାରଣା ଦେବେ। ତେବେ କିନ୍ତୁ ରୁଚିକା ମହାନ୍ତି ମାଙ୍କୁ ପୋଲିସ ଉଠିବା ପାଇଁ ଚେଷ୍ଟା କରିଥିଲେ, ସେ ହଟି ନଥିଲେ, ଉଠି ନଥିଲେ। ଯେତେ ପର୍ଯ୍ୟନ୍ତ ରୁଚିକା ମହାନ୍ତିଙ୍କୁ ନ୍ୟାୟ ନ ମିଳିବ ସେତେ ପର୍ଯ୍ୟନ୍ତ ସେ ଏଇଭଳି ଭାବରେ ଧାରଣା ଦେବେ, ଅନଶନ କରିବେ। ଦେଖନ୍ତୁ, ୭ ଦିନ ହୋଇଗଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାରର ରୁଚିକା ମହାନ୍ତିଙ୍କୁ ନ୍ୟାୟ ମିଳିପାରି ନାହିଁ ଏବଂ ତାଙ୍କ ମା ଯୋଉ ଅନଶନ କରୁଛନ୍ତି ସେ ନେଇ ମଧ୍ୟ ତାଙ୍କ ପାଖରେ କୌଣସି ପ୍ରକାର ପ୍ରତିଶ୍ରୁତି ମଧ୍ୟ ମିଳିପାରୁନି। ଏବଂ ଯେଉଁଭଳି ଭାବରେ ରୁଚିକା ମହାନ୍ତିଙ୍କ ସୁଇସାଇଡ ନୋଟରେ ଲେଖାଯାଇଥିଲା, 3 ଜଣ ଛାତ୍ରୀ ଏଇଭଳି ଭାବେ ତାଙ୍କୁ ମାନସିକ ଚାପଗ୍ରସ୍ତ କରିଥିଲେ, ଯାହାଫଳରେ ସେ ସୁଇସାଇଡ କରିଛନ୍ତି। କିନ୍ତୁ ସେମାନଙ୍କୁ ଚିହ୍ନଟ ହୋଇଥିଲେ ସୁଦ୍ଧା ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ପକ୍ଷରୁ କୌଣସି ସୂଚନା ମିଳିପାରୁନାହିଁ ଯେ ସେମାନଙ୍କ ଉପରେ କଣ କାର୍ଯ୍ୟ ନିଆଯାଇଛି, କଣ ହବ ଆଗକୁ, ସେଥିପାଇଁ ସେ ନେଇ କୌଣସି ସ୍ପଷ୍ଟ ହୋଇପାରିନାହିଁ। ବର୍ତ୍ତମାନ ଯାହା ଅନଶନ ତାଙ୍କର ଜାରି ରହିଛି, କିନ୍ତୁ ସେ ବିଜେବି କଲେଜର ଗେଟ୍ ସମ୍ମୁଖରୁ ହଟି ଗୋଟେ ପାର୍ଶ୍ୱକୁ ଯାଇଛନ୍ତି। ସେଠି ସେମାନେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେବେ, କୌଣସି ପ୍ରକାର ବିଶୃଙ୍ଖଳା ଘଟାଇବେ ନାହିଁ ବୋଲି ପୋଲିସକୁ ମଧ୍ୟ ସେ କହିଛନ୍ତି। ତେବେ ସେ ଏଇଭଳି ଭାବରେ କିଛି ଛାତ୍ର ସଂଗଠନର ସଦସ୍ୟମାନେ ତାଙ୍କୁ ସମର୍ଥନ ଦେଉଥିବାରୁ ପୋଲିସ ସେଇ ଛାତ୍ର ସଂଗଠନ ସଦସ୍ୟମାନଙ୍କୁ ଉଠେଇ ନେଇଯାଇଛନ୍ତି। ତେବେ ତାଙ୍କୁ ନ୍ୟାୟ ଦେବା ପାଇଁ ମଧ୍ୟ କିଛି ଛାତ୍ର ସଂଗଠନ ଏଥିରେ ସାମିଲ ହୋଇଥିଲେ, ଯାହାଫଳରେ ଗୋଟେ ପ୍ରକାର ରୁଚିକା ମହାନ୍ତିଙ୍କର ମାଙ୍କୁ ଗୋଟେ ବଳ ମିଳିଥିଲା ଏବଂ ଛାତ୍ର ସଂଗଠନ ତାଙ୍କ ସହିତ ଏକତ୍ରିତ ହୋଇଥିଲେ ବୋଲି ସେ ମଧ୍ୟ କହୁଥିଲେ। ଯାହାଫଳରେ ବର୍ତ୍ତମାନ ସେ ଏକୁଟିଆ ହୋଇଯାଇଛନ୍ତି। ସେ ନିଜେ ଏକୁଟିଆ ଭାବେ ବିଜେବି କଲେଜର ଗେଟ୍ ସମ୍ମୁଖରେ ଛିଡା ହୋଇ ରହିଛନ୍ତି। ତାଙ୍କ ହାତରେ ଅଛି ଫଟୋ ଅଛି ଏବଂ ସେ ଫଟୋକୁ ଧରିକି ସେ ଛିଡା ହୋଇଛନ୍ତି ଏବଂ ତାଙ୍କର ଆଖିରୁ ମଧ୍ୟ ଅଶ୍ରୁ ବହୁଛି ଯେ ତାଙ୍କ ଝିଅଙ୍କୁ ନ୍ୟାୟ କେମିତି ମିଳିବ, କିଭଳି ମିଳିବ। କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ଯାହା ଦେଖିବା କଥା ଯେ ତାଙ୍କର ଛାତ୍ର ସଂଗଠନ ସଦସ୍ୟମାନେ ଙ୍କୁ ହଟାଇ ଦେଲେଣି, ବର୍ତ୍ତମାନ ଆଉ ତାଙ୍କ ଚାରିପାର୍ଶ୍ୱ ଆଉ କେହି ନାହାନ୍ତି। ବର୍ତ୍ତମାନ ସେ ଗୋଟେ ଏକୁଟିଆ ଅନୁଭବ କରୁଛନ୍ତି, ଯାହାଫଳରେ ବର୍ତ୍ତମାନ ପୋଲିସ ତାଙ୍କୁ ମଧ୍ୟ ବୁଝାସୁଝା କରୁଛନ୍ତି ଯେ ତାଙ୍କର ରୁଚିକା ମହାନ୍ତିଙ୍କୁ ନ୍ୟାୟ ଦେବେ ଏବଂ ତଦନ୍ତ ଚାଲିଛି। ଏବଂ 134 ପିଲା ଯୋଉ ଛାତ୍ରୀମାନେ ଥିଲେ ହଷ୍ଟେଲରେ କାରୁବାକି ଛାତ୍ରୀ ନିବାସରେ, ସେମାନଙ୍କୁ ଗୋଟେ ପରେ ଗୋଟେ ବୟାନ ରେକର୍ଡ କରାଯାଇଥିଲା ସେତେବେଳେ ଏବଂ ତାଙ୍କର ଆଧାରରେ ପୋଲିସ ତାର ତଦନ୍ତ କରନ୍ତି। ଏବଂ ଅନ୍ୟପଟେ ଯୋଉ କଲ ରେକର୍ଡ ଯାଞ୍ଚ କରାଯାଉଥିଲା, ତା ସହିତ କିଛି ଉପରେ ଯୋଉ ଅଧିକାରୀ ମାନେ ଅଛନ୍ତି, ଯେମିତିକି ୱାର୍ଡେନ, ସୁପରିଟେଣ୍ଡେଣ୍ଟ, ସେମାନଙ୍କୁ ମଧ୍ୟ ପଚରାଉଚରା କରାଯାଇଥିଲା। କିନ୍ତୁ କୌଣସି ପ୍ରକାର ଗୋଟେ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ସିଦ୍ଧାନ୍ତରେ ପହଞ୍ଚି ପାରିନାହିଁ। ଯାହା ସୁଇସାଇଡ ନୋଟରେ ଯଦି ତାଙ୍କର ନାମ ଲେଖାଯାଇଥାନ୍ତା, ସେ ଛାତ୍ରୀମାନଙ୍କ ହୁଏତ ଆଜି ପୋଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ହୋଇନଥାନ୍ତା, ପୋଲିସ ତାଙ୍କୁ ଧରିବାରେ ଶୀଘ୍ର ମଧ୍ୟ ହୋଇଥାନ୍ତା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଫଳରେ କୌଣସି ପ୍ରକାରର ଚିହ୍ନଟ ହୋଇଥିଲେ ସୁଦ୍ଧା, ଯାହା ଅନଅଫିସିଆଲ ଯଦି କହିବା, ଆମ ସୂଚନା ଅନୁସାରେ ସେମାନେ କିନ୍ତୁ କୌଣସି ପ୍ରକାର ପ୍ରକାଶ କରୁନାହାନ୍ତି। ତେଣୁ ଏହାକୁ ନେଇକି ଗୋଟେ ପ୍ରକାର ବଡ ବିଡମ୍ବନା ବିଷୟ ରହିଛି, ଯେମିତିକି ସ୍ଥାନୀୟ ଲୋକମାନେ ମଧ୍ୟ ଏଠିକି ଆସି ଦେଖୁଛନ୍ତି ଯେ ତାଙ୍କ ନ୍ୟାୟ କେବେ ମିଳିବ, ତାଙ୍କ ପାଖରେ ମଧ୍ୟ ପହଞ୍ଚୁଛନ୍ତି, କିଛି ଅନ୍ୟ ବିରୋଧୀ ଦଳ ମଧ୍ୟ ଆସି ପହଞ୍ଚୁଛନ୍ତି, ଛାତ୍ର ସଂଗଠନ।